ଆରେ ମାଡ଼ି ଯାଉଛୁ କଣ? ତୁ ଜାଣିନୁ ଆଜି ବନ୍ଦ ବୋଲି?
ଏ ବାବା, ଦୟାକରି ରାସ୍ତାଟା ଛାଡ଼ିଦିଅ ବାବା, ମୋ ସ୍ୱାମୀ ଭାରି ଅସୁସ୍ଥ, ମୁଁ ତାଙ୍କୁ ନେଇ ହସ୍ପିଟାଲ ଯିବି।
ଏ ବୁଢ଼ୀ, ଆଜି ସକାଳ ବେଳା ଖବର କାଗଜ ପଢିନୁ କି? ପ୍ରଥମ ପୃଷ୍ଠାରେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଆଜି ପୁରା ବନ୍ଦ।
ବାବା, ତାଙ୍କୁ ଶୀଘ୍ର ହସ୍ପିଟାଲକୁ ନ ନେଲେ ସେ ମରିଯିବେ, ମୋର ଆଉ କେହି ନାହାନ୍ତି ବାବା।
ଆରେ ଆପଣ ଜମା ଚିନ୍ତା କରନ୍ତୁନି, ଦେଖନ୍ତୁ ମୋ ସାଙ୍ଗରେ ବହୁତ ଲୋକ ଅଛନ୍ତି। ମଉସାଙ୍କୁ ଉଠେଇ ଶ୍ମଶାନ ନେଇଯିବା ପାଇଁ ଲୋକଙ୍କର ଅଭାବ ହବନି।
ଇଏ ଯଦି ତୋର ବାପା ହେଇଥାନ୍ତେ ତାହେଲେ ପାରିଥାନ୍ତ, ଏମିତି ରାସ୍ତାରେ ତାଙ୍କୁ ଛାଡ଼ି ଦେଇ ପାରିଥାନ୍ତ ଆଉ ଅପେକ୍ଷା କରିଥାନ୍ତ କେତେବେଳେ ସେ ମରିବେ, ସେତେବେଳେ ତମେ ମାନେ ସମସ୍ତେ ମିଶି ତାଙ୍କୁ ଶ୍ମଶାନକୁ ନେଇ ଯାଇଥାନ୍ତ।
ଆଚ୍ଛା ଆଚ୍ଛା, ଠିକ ଅଛି, ଆପଣ ଯାଆନ୍ତୁ। ଏଇ, ତାଙ୍କୁ ରାସ୍ତା ଛାଡ଼ି ଦିଅ। ଏ ଅଟୋ, ଚାଲ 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 ଚାଲ। ଏ ର ର, କୁଆଡ଼େ ଯାଉଛୁ ଏପଟେ? ଏଇ, ତାକୁ ଅଟକଉଛୁ କାହିଁକି? ତାକୁ ଯିବାକୁ ଦବନି? ଓ ଆଚ୍ଛା, ଠିକ ଅଛି ଭାଇ, ତମେ ଏପଟେ ବାହାରି ଯାଅ। ମାଉସୀ, ଆପଣ ଏପଟେ ପଳେଇ ଯାଆନ୍ତୁ। ଯାଅ ଭାଇ, ଯାଅ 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 ଯାଅ।
ଆଚ୍ଛା ଆଚ୍ଛା, ଚାଲ ବାବା, ଏପଟେ ଚାଲ, ଏପଟେ ଚାଲ।
ଏ ଅଟୋ, ରଖ ରଖ ରଖ। ଓହୋ, ବଡ଼ ମୁସ୍କିଲ ତ। ତମକୁ ବାରମ୍ବାର କହୁଛି ଛାଡ଼ିଦେ, କାହିଁ ଅଟକଉଛୁ? ଛାଡ଼ିଦେ ଛାଡ଼ିଦେ।
ଦେଖ ନା ବାବା, ଏମାନେ ମତେ ବାରମ୍ବାର ଅଟକଉଛନ୍ତି।
ମାଉସୀ, ଆପଣ ଏଇପଟେ ଦେଇ ପଳାନ୍ତୁ। ଏ ଭାଇ, ଅଟୋଟାକୁ ସେପଟେ ବୁଲେଇ ନିଅ।
ଏପଟେ? ହଉ ବାବା, ଅଟୋଟା ବୁଲେଇ ଦେ।
ଯା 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 ଯା।
ହଉ ବାବା, ଭଗବାନ ତୋର ମଙ୍ଗଳ କରନ୍ତୁ। ଚାଲ ବାବା, ଚଞ୍ଚଳ ଚାଲ, ଚଞ୍ଚଳ।
ଆରେ ଏ ମାଡ଼ି ଯାଉଛୁ
ଏ ବାବା, ପୁଣି କାହିଁକି ଅଟକେଇଲ?
ମାଡ଼ି ଯାଉଛୁ ଦେଖ,
ଛାଡ଼ିଦିଅ, ମୋ ଅସୁସ୍ଥ ସ୍ୱାମୀକି ନେଇ ମୁଁ ହସ୍ପିଟାଲ ଯିବି।
ମନା କରୁଛୁ ବନ୍ଦ, ପଳେଇ ଯାଉଛୁ।
ଛାଡ଼ିଦିଅ ବାବା, ଦୟାକରି ଛାଡ଼ିଦିଅ।
ଏଇ ଛାଡ଼ ନା, ଛାଡ଼, କାହିଁ ହଇରାଣ କରୁଛୁ? ଏ ଛାଡ଼ ଛାଡ଼। ଏ ଭାଇ, ତମେ ଯାଅ।
ଚାଲ ବାବା, ଚାଲ ଚାଲ, ଚଞ୍ଚଳ ଚାଲ।
ଏଇ ଷ୍ଟାର୍ଟ ହଉନି, ଠେଲେ।
ଅନୀତି ବଢ଼ିଲେ ଅନ୍ୟାୟ ହୁଏ, ଅନ୍ୟାୟ ବଢ଼ିଲେ ବିନାଶ ହୁଏ। ସବୁ ଯୁଗରେ ସବୁ ଜନ୍ମରେ ହୋଇଥାଏ ଅବିଚାର। ଶତ୍ରୁ ପାଇଁ ଦେଶ ଧ୍ୱଂସ ହୁଏ, ଅଦିନ ଝଡ଼ରେ ପ୍ରଳୟ ହୁଏ। ଶତ୍ରୁ ପାଇଁ ଦେଶ ଧ୍ୱଂସ ହୁଏ, ଅଦିନ ଝଡ଼ରେ ପ୍ରଳୟ ହୁଏ। ଅସୁର ଶକ୍ତିର ବିନାଶ କରେ ନିଜେ ସେଇ ଭଗବାନ। ତୋଫାନ ଆସେ ତୋଫାନ, ତୋଫାନ ଆସେ ତୋଫାନ, ତୋଫାନ ଆସେ ତୋଫାନ, ତୋଫାନ ଆସେ ତୋଫାନ। କୁରୁକ୍ଷେତ୍ର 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 କୁରୁକ୍ଷେତ୍ର। ଚାଲେ ଯେ ନିଆର ବାଟେ ଖଣ୍ଡା ଖର୍ପର ତାହାତେ, ଯେତେ ଧ୍ୱଂସକାରୀ ଶୈତାନ ସବୁ ହୁଅରେ ସାବଧାନ। ଚାଲେ ଯେ ନିଆର ବାଟେ ଖଣ୍ଡା ଖର୍ପର ତାହାତେ, ଯେତେ ଧ୍ୱଂସକାରୀ ଶୈତାନ ସବୁ ହୁଅରେ ସାବଧାନ। ଚାଲେ ଯେ ନିଆର ବାଟେ ଖଣ୍ଡା ଖର୍ପର ତାହାତେ, ଯେତେ ଧ୍ୱଂସକାରୀ ଶୈତାନ ସବୁ ହୁଅରେ ସାବଧାନ। କୁରୁକ୍ଷେତ୍ର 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 କୁରୁକ୍ଷେତ୍ର। ତୋଫାନ ଆସେ ତୋଫାନ, ତୋଫାନ ଆସେ ତୋଫାନ।
ଯା, ସେମାନଙ୍କୁ ଜିପ୍ରେ ବସା, ଯା।
ଏଇ, ତୁ କିଏ?
ତୋଫାନ ବର୍ଷକୁ ଥରେ ଦି ଥର ଆସେ। ଯେତେବେଳେ ଆସେ ସେତେବେଳେ ପ୍ରଳୟ ହୁଏ, ଆଉ ଯେତେବେଳେ ଯାଏ ସେତେବେଳେ ଭଗବାନଙ୍କୁ ବି ତା ଅସ୍ତିତ୍ୱ ମିଳେ ନା।
ତୋଫାନ ଆସେ ତୋଫାନ, ତୋଫାନ ଆସେ ତୋଫାନ, ତୋଫାନ ଆସେ ତୋଫାନ, ତୋଫାନ।
ଏ ଡାକ୍ତର ନର୍ସ କୋଉଠି?
ଆଜି ଏଠି କେହି ହେଲେ ମିଳିବେନି, ଡାକ୍ତର ଆଉ ନାହାନ୍ତି, ନର୍ସ ଦିଦି ମାନେ ବି ନାହାନ୍ତି, आज बंद है ना।
କୋଉଠି ସେମାନେ?
आप हिंदी नहीं समझते हैं?
हम हिंदी समझता है, लेकिन उड़िया ज्यादा समझता है। ଓଡ଼ିଆ, ହିନ୍ଦୀ, ବଙ୍ଗଳା ସବୁ ଭାଷା ମୁଁ ବୁଝେ, ଆଉ ଯୋଉ ଭାଷାକୁ କେହି ବୁଝିବାକୁ ଚାହାନ୍ତିନି ସେଇଟାକୁ ମୁଁ ବୁଝେଇ ଦିଏ। କହ, ସେମାନେ କୋଉଠି?
ଘରଣୀକୁ କହି ଆସିଛି, ଆଜି ଆଉ ଫୋନ ଫାନ୍ କରିବନି, ଆଜି ବନ୍ଦ, ମୋବାଇଲଟା ବି ବନ୍ଦ ରହିବ।
ହଁ, ଭଲ ହେଇଛି, ଯଦି ମଝି ମଝିରେ ଏମିତି ବନ୍ଦ ହୁଏ ନା, ତାହେଲେ ଆମେ ଟିକେ ମଜା କରିପାରିବା ନା କ'ଣ?
ଆପଣଙ୍କୁ ଭିତରେ ପଶିବାକୁ ପରମିଶନ କିଏ ଦେଇଛି? କିଏ ଆପଣ?
ତୋଫାନ ବର୍ଷକୁ ଥରେ ଦି ଥର ଆସେ। ଯେତେବେଳେ ଆସେ ସେତେବେଳେ ପ୍ରଳୟ ହୁଏ, ଆଉ ଯେତେବେଳେ ଯାଏ ସେତେବେଳେ ଭଗବାନଙ୍କୁ ବି ତା ଅସ୍ତିତ୍ୱ ମିଳେ ନା। ପେସେଣ୍ଟ ସେଠି ସିରିୟସ୍ ଅଛି, ଆପଣମାନେ ଏଠି ବସି ମସ୍ତି କରୁଛନ୍ତି।
ପେସେଣ୍ଟକୁ ଆଣିଲା ବେଳକୁ ଆପଣଙ୍କୁ କେହି କହିନାହାନ୍ତି ଆଜି ବନ୍ଦ?
ରାସ୍ତାରେ ଜଣେ ଦି ଜଣ କହିଥିଲେ, ତାକୁ ରାସ୍ତା ଉପରେ ଫୋପାଡ଼ି ଦେଇ ଆସିଛି। ଏଇଠି ଆଉ ଜଣେ କହୁଥିଲା ତାକୁ କାନ୍ଥରେ ଲଟକେଇ ଦେଇଛି। ଆପଣ ଭାବି ଦେଖନ୍ତୁ କ'ଣ କହିବେ। ସେତେବେଳେ ଯାଏ ମୁଁ ଏଠିକାର ଜାଗାଟା ଦେଖିନିଏ, କୋଉଠି ଆପଣଙ୍କୁ ସଣ୍ଟେଇବି।
ଦେଖନ୍ତୁ।
ଦେଖା ସରିଛି। ଆପଣଙ୍କୁ ସଣ୍ଟେଇବା ପାଇଁ ସେଇ କାନ୍ଥଟା ଠିକ୍ ହବ। ହସ୍ପିଟାଲଟାକୁ ଜୁଆ ଆଡ୍ଡା ଭାବି ରଖିଛନ୍ତି ନାଇଁ? ଗୁଣ୍ଡାମାନେ ଝଣ୍ଡା ଧରି ବନ୍ଦ ଡାକିଲେ, ଆଉ ଆପଣ ଭାଇ ଭଉଣୀ ମିଶି ଏଠି ଖେଳରେ ମାତିଗଲେ। ପେସେଣ୍ଟକୁ ଆଇସିୟୁରେ ଭର୍ତ୍ତି କରିବାକୁ ହବ। ଯଦି ବଞ୍ଚିଯାଏ ତାହେଲେ ଆପଣମାନେ ବଞ୍ଚିଯିବେ, ଆଉ ଯଦି ମରିଯାଏ ତାହେଲେ ଆପଣ ସମସ୍ତଙ୍କୁ ଆଇସିୟୁରେ ବନ୍ଦ କରି ବାହାର ପଟୁ କବାଟଟା ସିଲ୍ କରିଦେବି। ଆଉ ସେ ପର୍ଯ୍ୟନ୍ତ ଏଇଠି ରହିବେ ଯମପୁରରୁ ଯେପର୍ଯ୍ୟନ୍ତ ଡାକରା ନ ଆସିଛି।
ଏ ଚାଲ ଚାଲ, ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ଆଇସିୟୁକୁ ନେଇଯିବାକୁ ହବ, ଚାଲ।
ପବ୍ଲିକର ମାଡ଼ ଥରକେ ସ୍ୱର୍ଗଦ୍ୱାର। ଆପଣ ଚିନ୍ତା କରନ୍ତୁନି, ସେମାନେ ଜାଣନ୍ତି ଆପଣଙ୍କ ସ୍ୱାମୀ ସୁସ୍ଥ ନହେଲେ ସେମାନେ ସବୁ ଅସୁସ୍ଥ ହେଇଯିବେ।
ବୁଢ଼ାଟିଏ ହେଇଥା ବାବା, ତୁ ଦୀର୍ଘାୟୁ ହ। ଭଗବାନ ତୋର ମଙ୍ଗଳ କରନ୍ତୁ ବାବା, ଭଗବାନ ତୋର ମଙ୍ଗଳ କରନ୍ତୁ।
କ'ଣ କହିଲୁ ଲୋକଟାର ନାଁ?
ତୋଫାନ।
କେତେ ନମ୍ବର ୱାର୍ଡ? ଶଳାକୁ ସାହିରେ ପଶିକି ଖୋବିଦେବି।
ଲୋକଟା ଏଇ ଇଲାକାର ନୁହଁ, ବାହାରୁ କୋଉଠୁ ଆସିଛି।
ସତ୍ୟବ୍ରତ ତାହେଲେ ବନ୍ଦ ଭଣ୍ଡୁର କରିବା ପାଇଁ ବାହାରୁ ଲୋକ ନେଇ ଆସିଛି। ବନ୍ଦ ଯଦି ଅସଫଳ ହୁଏ ତାହେଲେ ସତ୍ୟବ୍ରତ ଆମ ମୁଣ୍ଡରେ ଚଢ଼ି ବସିବ।
ସତ୍ୟବ୍ରତ ଯୋଉଠି ଥିଲା ସେଇଠି ହିଁ ପଡ଼ି ରହିବ। ଆଉ ସେଇ ଲୋକଟା କିଛି ସମୟ ଭିତରେ ଖବର ପାଇଯିବେ କୋଉଠି କେମିତି ପଡ଼ିଛି। ଏଇ ଚାଲ।
ତୋଫାନ ଶଳା ନାଁଟା ଭିତରେ କେମିତି ଗୋଟେ ଗନ୍ଧ ଅଛି।